ଦୟାକରି ଧ୍ୟାନ ଦିଅନ୍ତୁ, କାନର ଯନ୍ତ୍ର କାନରେ ଗେଞ୍ଜି ନିଅନ୍ତୁ।
କ୍ୟାମେରା ଅନ୍, ଭୂତ କମିଂ, ଆସିବେ।
ଫିଜୁଳି ଚୋରି କରିବାକୁ ଯିବ, ତାକୁ କହିବ ଟିକେ ଆଟାକ୍ କରିବ, ଟିକେ ଭଲକିନା ଟିକେ ଏମିତି ଆଟାକ୍ ଉ କରିକି ଆଟାକ୍ କରିବ। ହାଇ, ହ୍ୟାଲୋ, ନମସ୍କାର। ଆଜିର ଭିଡ଼ିଓ ଭିତରେ ଭୂତିଆ ଆଉ ଚୁତିଆ ଭିତରେ ଡିଫରେନ୍ସ ବତେଇବା ପାଇଁ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ଏପରି ଏକ ବାବା, ନିଜକୁ ଭୁତ ମାନଙ୍କର ଶଭାପତି ବୋଲି କହୁଛି, ଯାହାଙ୍କ ପାଖରେ 40 ଲାଖ ଟୁ ଭୂତ ଅଛନ୍ତି। ତାଙ୍କ ସହିତ ଗୋଟେ ଛୋଟିଆ ଇଣ୍ଟ୍ରୋ ନେଇକିନା ଭିଡ଼ିଓ ଷ୍ଟାର୍ଟ କରିବା।
କ'ଣ କହିବେ, ପ୍ରକୃତରେ ସାର୍ ଭୂତ ଅଛନ୍ତି କି? ପ୍ରଥମ ଏଇଠୁ ଆମେ ଆରମ୍ଭ କରିବା।
ମୁଁ ହେଲି ଆଚାର୍ଯ୍ୟ ଜ୍ୟୋତିଷ ଆଚାର୍ଯ୍ୟ ଦୈବୀ ସାଧକ ଶ୍ରୀଯୁକ୍ତ ବିପିନ କୁମାର ରାଉତରାୟ। ମୋର ଶିକ୍ଷାଗତ ହେଲା, ମୁଁ ପିଲାଦିନୁ ଯନ୍ତ୍ର ମନ୍ତ୍ର ତନ୍ତ୍ର ଏସବୁ ଗୁଣି ଗାରେଡ଼ି ଇତ୍ୟାଦି ମୁଁ କରେ, ବିଶ୍ୱାସ କରେ।
ବାବା ଆଜି ସକାଳୁ କ'ଣ ଖାଇକି ଆସିଥିଲେ?
ମୁଁ ହେଲି ଆଚାର୍ଯ୍ୟ ଜ୍ୟୋତିଷ ଆଚାର୍ଯ୍ୟ ଦୈବୀ ସାଧକ ଶ୍ରୀଯୁକ୍ତ ବିପିନ କୁମାର ରାଉତରାୟ।
ବାବା ଆଜି ଘରକୁ ଗଲାବେଳେ କ'ଣ ନେଇକି ଯିବେ?
ମୁଁ ହେଲି ଆଚାର୍ଯ୍ୟ ଜ୍ୟୋତିଷ ଆଚାର୍ଯ୍ୟ ଦୈବୀ ସାଧକ ଶ୍ରୀଯୁକ୍ତ ବିପିନ କୁମାର ରାଉତରାୟ।
ବାବା ଆଜି ବର୍ଷା ହବ କି ନାହିଁ?
ମୁଁ ହେଲି ଆଚାର୍ଯ୍ୟ ଜ୍ୟୋତିଷ ଆଚାର୍ଯ୍ୟ ଦୈବୀ ସାଧକ ଶ୍ରୀଯୁକ୍ତ ବିପିନ କୁମାର ରାଉତରାୟ।
ୟାଙ୍କୁ ଯାହା ବି କ୍ୱେଶ୍ଚନ ପଚାର, ୟାଙ୍କର ଆନ୍ସର ଏଇଆ ହିଁ ହବ।
ନାଇଁ, ତାଙ୍କୁ ଶୁଣନ୍ତୁ, ଆପଣ ଯେମିତି ମୋବାଇଲରେ କମାଣ୍ଡ ଦେଉଛନ୍ତି, କମ୍ପ୍ୟୁଟରରେ କମାଣ୍ଡ ଦେଉଛନ୍ତି, ସେମିତି ମନ୍ତ୍ର ଦ୍ୱାରା ମୁଁ ୟୁନିଭର୍ସକୁ କମାଣ୍ଡ ଦିଏ।
ତାଙ୍କ ପାଖରେ ଯେତିକି ବି ଭୂତ ଅଛନ୍ତି ସବୁ ଉପରୁ ମାନେ ଗ୍ୟାଲେକ୍ସିରୁ ଆସିଛନ୍ତି। ତାଙ୍କ ହିସାବରେ ନାସା ତାଙ୍କ ସାମ୍ନାରେ କିଛି ନୁହେଁ।
ତାଙ୍କୁ ନେଇକି ମଶାଣିରେ ସେମାନେ ଫୋପାଡ଼ି ଦେଲେ ବା ଜଳେଇ ଦେଇକି ଆସିଲେ। ତାପରେ ତ ଆଉ କୌଣସି କାମ ନାହିଁ, ସେ ଗଲା ଗଲା। ମୋ ସହିତ ସମ୍ପର୍କରେ ରହନ୍ତି, ତାଙ୍କର ଦୁଃଖ ସୁଖ ଭଲ ମନ୍ଦ ଇତ୍ୟାଦି କଥା ମୁଁ ବୁଝେ। ଭୂତ ପ୍ରେତ ଯେଉଁ କହୁଛନ୍ତି, ମୋ ପାଖରେ 40 ଲକ୍ଷ ଥିଲେ ଆଗରୁ, ଏବେ ଗୋଟେ ରଷିଆନ ଭୂତ ବର୍ଷ ହେଲା ଜଏନ୍ କରିଛି, 40 ଲକ୍ଷ ଏକ ଏବେ।
ଲୋକମାନେ ମରିଗଲା ପରେ ନେଇକି ଆସୁଛୁ କି ଦହନ କରିକି ଆସୁଛୁ, ତାପରେ ତାଙ୍କର ଅତୃପ୍ତ ଆତ୍ମାକୁ ଶାନ୍ତି କରିବା ପାଇଁ ବାବା ତାଙ୍କର ସାହାଯ୍ୟ କରନ୍ତି। ସାହାଯ୍ୟ କେମିତି କରନ୍ତି? 40 ଲକ୍ଷ ଏକ ଭୂତ। ବାବା ଭୂତମାନଙ୍କ ସମ୍ମିଳନୀରେ ଗୋଟେ ରଷିଆ ଭୂତ ବି ରଖିଛନ୍ତି। ରଷିଆ ଭୂତଟା କାହିଁକି ରଖିଛନ୍ତି? ଅନ୍ୟମାନ ଭୂତମାନଙ୍କର ସେବା କରିବା ପାଇଁ, ମାନେ ସର୍ଭିସ ଦବା।
तू समझा? हाँ। नहीं, तू समझा नहीं।
ନିଶାର୍ଦ୍ଧ ରାସ ତୁହାକୁ ତୁହା ନିଶା ଗରଜୁଥିବ, ସେଇ ଯେଉଁ ନିର୍ଜନ ରାତି ଗୋଟେ ଦୁଇଟା ସମୟ, ସେଟା ହେଉଛି ମେନ୍ ଟାଇମ୍। ଆଉ ଆଗକୁ ଯିବେନି, ସେଇଠୁ ଫେରି ଆସିବେ, ଆଗକୁ ଯିବେନି, ବା ରାତିରେ ଆପଣଙ୍କର ସେମାନେ ବ୍ୟାଣ୍ଡ ବଜେଇ ଦେବେ।
ତମେ ସମୟ କଥା କହୁଛ, ମୁଁ ରାତିର ସମୟ 3ଟା 4ଟା 5ଟା ପର୍ଯ୍ୟନ୍ତ ଏମିତି ଭୂତ ଭଳିଆ ବୁଲୁଥାଏ, ପୁରା ଭୂତ ଭଳିଆ ବୁଲୁଥାଏ।
मरना है क्या भोसड़ी के? मरना तेरे को डर नहीं लगता?
ଆଉ ତମେ ରଷିଆ ମାନଙ୍କ କଥା ବି ଶୁଣିଲ। ଦେଖ, ରଷିଆ ମାନଙ୍କ ସହିତ ଆମର କିଛି ଦୁଶ୍ମନୀ ନାହିଁ, କିନ୍ତୁ
ଡର ଭୟ ତୋତେ ନାହିଁ କିରେ? ଆମ ବିଷୟରେ ଏତେ କଥା କହୁଛୁ? ଏଥର ଧରିଛି, ଆଉ ଥର ବେଳକୁ କାଟିଦେବି।
ରହିଯା। ଦେଖ, ମୁଁ ତମ ଭୂତମାନଙ୍କ କମ୍ୟୁନିଟି ବିଷୟରେ କିଛି ଖରାପ କଥା କହୁନି। ଶୁଣ, ଦେଖ, ମୁଁ ତମ କଥା ଶୁଣୁଛି, ବୁଝୁଛି, ତମେ ରଷିଆରୁ ଆଇଛ, ମୁଁ ବୁଝୁଛି, ତମର ଡିମାଣ୍ଡ ଅଛି ଭୂତମାନଙ୍କ ଭିତରେ, ମୁଁ ଜାଣିଛି, କିନ୍ତୁ ଛାଡ଼।
देखा आपने लापरवाही का नतीजा है।
ମୋର କଷ୍ଟମର ମାନେ, ମୋର ଯେଉଁ ସବୁ କ୍ଲାଇଣ୍ଟ ମାନେ ସବୁ ଆମେରିକାନ, ୟୁକେର ବେଶୀ, ଅଷ୍ଟ୍ରେଲିଆନ ବି କିଛି ଅଛନ୍ତି, ସେମାନେ ସବୁ ବାହାରୁ, ଆଉ ବେଶୀ ୟୁଏସ୍ଏର ମୋର କଷ୍ଟମର୍ସ ମାନେ ଅଛନ୍ତି। ସେଇଠି ଆମେରିକାରେ ସେମାନେ ଦେଖନ୍ତି, ମୋର ସବୁ ଲାଇଭ୍ ହୁଏ।
ବର୍ତ୍ତମାନ ଆମର ଭୂତମାନଙ୍କ ସଭାପତି ଗହଣରେ ଅଛନ୍ତି। କଷ୍ଟମର ମାନେ ଅଲଗା ଅଲଗା ଦେଶରୁ ଅଛନ୍ତି, ଅଲଗା ଅଲଗା ଦେଶ ସହିତ ସେମାନେ ଲାଇଭ୍ ଟେଲିକାଷ୍ଟ କରନ୍ତି। ଭୂତମାନଙ୍କୁ ସତରେ ଧରୁଛନ୍ତି କି ଆମମାନଙ୍କୁ ଚୁତିଆ ବନାଉଛନ୍ତି ଆମେ କହିପାରିବୁ, କିନ୍ତୁ ମୁଁ ୟାଙ୍କ ଚ୍ୟାନେଲ ପୁରା ପଶି ପଶି ପୁରା ଚ୍ୟାନେଲକୁ ଖୋଲିକି ହନ୍ତାଳିକି ଦେଖିଲା ବେଳକୁ ବାଳ ମିଳିଲା। ତାକୁ ବିକିଲେ ବି ସୁନୁ ପାମ୍ପୁଡ଼ି ଆସିବ।
ମାନେ କେହି ବି ବୁଝିପାରିଲେନି, କାରଣ ମୁଁ ବି କେବେ କଲ୍ କରିନଥିଲି। ସେଇଦିନ ପ୍ରଥମ ଥର ସେ ନ୍ୟୁଜ୍ ଚ୍ୟାନେଲ୍ କହିଲା, ଆକାଶରେ ଗୋଟେ ବହୁତ ବଡ଼ ମାନେ ବିସ୍ଫୋରଣ ହେଲା, ଗୋଟେ ବିକଟାଳ ଶବ୍ଦ ହେଲା। ତ ମୁଁ ବି ବୁଝିପାରିଲିନି, କାରଣ ମୁଁ କେବେ କଲ୍ କରିନି।
ଦେଖ, ବାବାଙ୍କ କହିବା ହିସାବରେ ତାଙ୍କ ପାଖରେ 40 ଲକ୍ଷ ଟୁ ଭୂତ ଅଛନ୍ତି, କିନ୍ତୁ ସେ ପ୍ରଥମ ଥର ପାଇଁ ନ୍ୟୁଜ୍ ଚ୍ୟାନେଲ କ୍ୟାମେରା ସାମ୍ନାରେ ପ୍ରଥମ ଥର ପାଇଁ ସେ ଭୂତମାନଙ୍କୁ ଡାକିବାକୁ ଯାଉଥିଲେ। ଆଉ ଭୂତକୁ ଡାକୁ ଡାକୁ କ'ଣ ହେଲା, ଭୂତମାନେ ଭୁବନେଶ୍ୱରକୁ ହାଇଜାକ୍ କରିନେଲେ।
ତାପରେ ଭୁବନେଶ୍ୱର 5ଟା 15ରୁ 6ଟା ଯା ବନ୍ଦ, କେହି ଯିବା ଆସିବା କରିପାରିଲେ ନାହିଁ। ପୁରା ଭୁବନେଶ୍ୱର ସହର ଭୂତମାନେ ହାଇଜ୍ୟାକ୍ କରିନେଲେ ସେଦିନ।
ବୁଝୁଛ, ଭୁବନେଶ୍ୱରକୁ ହାଇଜାକ୍ କରିନେଲେ। ଭୁବନେଶ୍ୱର ଗୋଟେ ଛୋଟିଆ ଜାଗା, ସେ ବନ୍ଧୁକ ଫନ୍ଧୁକ ଧରି ଟେକି ନେଇଗଲେ ତାଙ୍କ ରଷିଆ ଫସିଆ ଚାଇନା କୋରିଆ କୁଆଡ଼େ କୁଆଡ଼େ ନେଇଗଲେ। ସେଦିନ ନ୍ୟୁଜ୍ ଚ୍ୟାନେଲରେ ବହୁତ ଜୋର ହଙ୍ଗାମା ହେଇଥିଲା।
କରୋନା ଆସିନଥିଲା। କରୋନା ହେଉଛି ଗୋଟେ ଭୂତ, ମନେ ରଖନ୍ତୁ, କରୋନା ବି ଗୋଟେ ଭୂତ। ସେ କରୋନା ଭୂତ, କରୋନା ଆସିବା ଆଗରୁ ସେ ଭୂତ ସହିତ ମୋର କଥାବାର୍ତ୍ତା ହେଇଥିଲା। ଏଇ କଥାଟା ଆପଣ ମନେ ରଖନ୍ତୁ, କହିବେ ଏଇଟା।
ବାବାଙ୍କର ଠିକ ଠିକଣା ଅଛି କି ନାହିଁ ମତେ ଜଣା, କିନ୍ତୁ ଆଜି ବି କିଛି ଲୋକଙ୍କୁ ଲାଗୁଛି କରୋନା ଗୋଟେ ଭାଇରସ ନୁହେଁ, ଭୂତ। ତାଙ୍କୁ ଥାଳି ପିଟିକି ଭଗେଇବା ଦରକାର।
ସବୁ ସେ ପେଟୁଆଙ୍କ କାମ, ସେଟା ସବୁ ମୋ କାମ ନୁହଁ। ସେ ପେଟୁଆ ଗୁଡ଼ାକୁ ବି କୋଶ୍ଚିନ୍ କରିବେ, ସେଗୁଡ଼ାକୁ ଭଲ ହବ, ଆପଣ ଜାଣିଦେବେ। ମୁଁ ସେଗୁଡ଼ାକୁ ଜୋକର ବୋଲି ଭାବେ।
ଏସବୁ ପାଇଁ ଅଲଗା ଟିମ୍ ଅଛନ୍ତି, ଟିମ୍ ଗଠନ କରୁଛନ୍ତି। ଆଉ ତାଙ୍କୁ କ'ଣ କହୁଥିଲ, ପେଟୁଆ ଆଉ ଜୋକର ମାନେ। ଏବେ ତମେ ଯୋଉ କଥାଟା କହିଲ ପେଟୁଆ ଆଉ ଜୋକର ମାନେ, ସେମାନେ ଆତ୍ମା ଉପରେ, ହୃଦୟ ଉପରେ ନେଇଗଲେ। ତମକୁ ନେଇକିନା ତାଙ୍କ ଜୋକରଖାନା ଭିତରେ ଖେଳ ଦେଖାଉଛନ୍ତି। ଆଉ ଖେଳଟା କେମିତି ପସନ୍ଦ ଆସୁଛି କି ନାହିଁ ଟିକେ ଚାଲ ଶୁଣିବା।
ପୋଲିସକୁ ଦେଖି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ତାଙ୍କୁ କାବୁ କରିଛି।
ଏବେ ଜେଲର ଚତୁଃପାର୍ଶ୍ୱରେ ବିକଟାଳ ଶବ୍ଦ କରି ଘୁରି ବୁଲୁଛନ୍ତି 40 ଲକ୍ଷ ଭୂତ। ଏହି ବିକଟାଳ ଶବ୍ଦକୁ କେବଳ ବାବା ବିପିନ ରାଉତରାୟ ହିଁ ଜାଣିପାରୁଛନ୍ତି ଆଉ ଅନୁଭବ କରିପାରୁଛନ୍ତି।
ଜେଲରେ ତାଙ୍କ ଧ୍ୟାନ 40 ଲକ୍ଷ ଟୁ ଭୂତ ରଖୁଛନ୍ତି। ତାଙ୍କ ବିଧାନସଭାରେ ଯେତିକି ଭୂତ ଅଛନ୍ତି ସବୁ ପୋଲିସ ଷ୍ଟେସନ ଆଖପାଖରେ ଘୁରି ବୁଲୁଛନ୍ତି, ସବୁ ରାଉଣ୍ଡ ଆଣ୍ଡ ରାଉଣ୍ଡ ବୁଲୁଛନ୍ତି ଆଉ ତାଙ୍କ ଧ୍ୟାନ ରଖୁଛନ୍ତି। ତାଙ୍କୁ ଏଇଟା କିଏ ବୁଝଉ, ତା ଭିତରେ ମଶା ଗୁଡାକ ବୁଲୁଛନ୍ତି।
ପ୍ରେତାତ୍ମା ସହିତ ମୁଁ କଥା ହେଇକି ବୁଝିପାରିବି କି ପ୍ରେତାତ୍ମା କହନ୍ତି ନା କେମିତି ମଲା, କୋଉଠି ମଲା। ଆପଣ ଶୁଣିଥିବେ ବହୁତ ଜାଗାରେ ପ୍ରେତାତ୍ମା ମରିଛି, କୋଉଠି ଅଛି, ତା ଡେଡ୍ ବଡି ବି କହିଦିଏ କି ଅମୁକ ଲୋକ ଅମୁକ ଜାଗାରେ ମାରିଛି। ଆପଣ ବହୁତ ଜାଣିଥିବେ ଏ କଥା।
ବେଶୀ ହଲିଉଡ ମୁଭି ଦେଖିଲେ ଏଇଆ ହିଁ ହବ। ବାବା, ତମେ ସତ କଥା କୁହ, ତମର କେତେଟା ଗୁରୁ?
ଗୁରୁ ଭିତରେ ଗୋଟେ ମଣିଷ ଗୁରୁ ଅଛନ୍ତି, ଜଣେ ଅଛନ୍ତି ଆମର ବିରଞ୍ଚି ବାବା ଜଣେ ଅଛନ୍ତି, ଆମର ପତି ସାର୍ ଜଣେ ଅଛନ୍ତି, ଆଉ ଆମର ମନୀଷ ଦ୍ୱିବେଦୀ ଜଣେ ବନାରସର ଅଛନ୍ତି, ଆଉ ଜଣେ ଅଶୋକ ଭଟ୍ଟାଚାର୍ଯ୍ୟ କାମାକ୍ଷାର ଅଛନ୍ତି। ନାଇଁ, ଶ୍ରୀଯୁକ୍ତ ରାଧାଚରଣ ଦାସ ବୃନ୍ଦାବନର ଜଣେ।
ତମେ ଗୋଟେ କହିକି ପାଞ୍ଚଟା ଗଣେ, ଆଉ ଯଦି ଅଛନ୍ତି ତମେ କହିଦିଅ।
ସେଇ ନବୀନ ନିବାସ ସେ ଆଗକୁ ଟିକେ ଦୂରକୁ ଗୋଟେ ଶ୍ମଶାନକୁ ଯାଇକି ସେପଟେ ତାଙ୍କର ଗୋଟେ ମିଟିଂ ଥିଲା, ଜଏନ୍ କରିକି ଫେରୁଛି। ନବୀନରେ ଗୋଟେ ପେଚା ହେଲା, ଭୂତଙ୍କର ସିଗ୍ନାଲ ହେଲା ପେଚା।
ଜଣେ ଯେତେବେଳେ ଜଣକୁ କଣ୍ଟାକ୍ଟ କରେ, ସେ ଫୋନ ଦ୍ୱାରା କଣ୍ଟାକ୍ଟ କରେ, କିନ୍ତୁ ଭୂତମାନଙ୍କ ଶଭାପତି ରାସ୍ତାରେ ତାଙ୍କୁ ଅଲଗା ଅଲଗା ପ୍ରକାର ସିଗ୍ନାଲ, ଅଲଗା ଅଲଗା ପ୍ରକାର ଦୃଶ୍ୟ ଦେଖିକିନା ବିପିନ ବାବୁକୁ ଭୂତମାନେ କଲ୍ କରନ୍ତି।
ଦିନର ଭିଡ଼ିଓ ଅଛି ପେପରରେ, ଆଉ ସେଦିନର ଭିଡ଼ିଓ ତ ମୋ ପାଖରେ ଅଛି, ନ୍ୟୁଜ୍ ଚ୍ୟାନେଲ ପାଖରେ ଅଛି, ମୋ ପାଖରେ ଅଛି, ମୋ ସାଇଟ୍ରେ ପଡ଼ିଛି, ଆପଣ ଦେଖିପାରିବେ। ଆଉ ସେ ତିନି ଜଣ ରିପୋର୍ଟରକୁ ବି ଆପଣ ଦେଖିପାରିବେ। ଇଏ ଗୋଟେ କଥା। କ୍ୟାମେରା ଅନ୍, ଭୂତ କମିଂ, ଆସିବେ।
ଗୋଟେ ନ୍ୟୁଜ୍ ଚ୍ୟାନେଲ ସାମ୍ନାରେ ଆପଣ ଭୂତର ଲାଇଭ୍ ଟେଲିକାଷ୍ଟ କରିଥିଲେ। ଚାଲନ୍ତୁ ସେ ଭିଡ଼ିଓଟା ଟିକେ ଦେଖେଇବା, ଦେଖିବା ଆଉ ଦେଖେଇବା। କିନ୍ତୁ ଦେଖିବା ପାଇଁ ଭିଡ଼ିଓ ବି ଥିବା ଦରକାର ନା, କିନ୍ତୁ ଭିଡ଼ିଓ ନାହିଁ କୋଉଠି?
ମୁଁ ଆପଣଙ୍କୁ ଡାଇରେକ୍ଟ ଭୂତମାନଙ୍କ ସହିତ ଦେଖା କରେଇଦେବି। ଆପଣ ଆସନ୍ତୁ, ବସିକି କଥାବାର୍ତ୍ତା, ଆପଣ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବା ସହିତ ଗୋଟେ ଚା ପାଣି ଗୋଟେ ବ୍ୟବସ୍ଥା କରିବା, ପ୍ରେତମାନଙ୍କ ସହିତ ବସିବା।
ଦେଖ, କୋଉଦିନ ଯିବା, ସିଧା ଆସନ୍ତୁ। ସେ ଯୋଉଠିକି ସର୍କସ ଫର୍କସ ଦେଖିବାକୁ ଯାଇଛନ୍ତି ସେଠୁ ଆସନ୍ତୁ, ତାପରେ ଆମେ ଯିବା, ଭୂତମାନଙ୍କ ସହିତ ଗୋଟେ ମିଟଅପ୍ କରିବା, ଚା ପାଣି ପିଇବା। ବାବା ଦେଖ, ମୁଁ ତମକୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଆମ ବାଡ଼ିରେ ଗୋଟେ ପିଜୁଳି ଗଛ ଅଛି। ସେ ପିଜୁଳି ଗଛର ପିଜୁଳି ହେଉଛି ସିନା, କିନ୍ତୁ ମୁଁ କିଛି ଖାଇପାରୁନି। ଯଦି ଏତେ ଗୁଡ଼େ ଭୂତ ରଖିଛ, ଗୋଟେ ଭୂତ ମୋ ପିଜୁଳି ଗଛର ପ୍ରୋଟେକ୍ସନ୍ ପାଇଁ ଦୟାକରି ପଠେଇ ଦିଅନ୍ତୁ। ରାତିରେ ଯିଏ ପିଜୁଳି ଫିଜୁଳି ଚୋରି କରିବାକୁ ଯିବ, ତାକୁ କହିବ ଟିକେ ଆଟାକ୍ କରିବ, ଟିକେ ଭଲକିନା ଟିକେ ଏମିତି ଆଟାକ୍ ଉ କରିକି ଆଟାକ୍ କରିବ। ସେ ଚୋର ଯେମିତି ନେକ୍ସଟ ଟାଇମ୍ ମୋ ବାଡ଼ିରେ ନ ପଶି ପିଜୁଳି ନ ତୋଳିକି। ଆମେ ଭିଡ଼ିଓ ବନଉଛୁ, ଭିଡ଼ିଓ ଭିତରେ ବକଚୋଦି କରୁଛୁ, ଏଇଠି ବକଚୋଦି, ସେଇଠି ବକଚୋଦି, ସେଇଠି ବକଚୋଦି, ଆମେ ବକଚୋଦି ହିଁ ତ କରୁଛୁ। ଏତେ ସିରିୟସ୍ ହେଇକି ଛାତି ଉପରକୁ ନେବା ଦରକାର ନାହିଁ। ବାସ୍, ଆଜି ପାଇଁ ଏତିକି। ଆମକୁ ବି ଟିକେ ଫେମସ୍ ହବାର ଅଛି। ଦୁଇ ତିନିଟା ରଷିଆ, ତିନିଟା କୋରିଆ ଧରିକି ଆସିବା। ବାଏ। ସୁନୀଲ କୁମାର ପ୍ରସନ୍ନ ମୁନି, ଚାଲ ଦିଟା କୋରିଆ ଭୂତ ଧରିକି ଆଣିବା।